ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଆମ ଭାରତ ଚାଇନା ଉପରେ ଏମିତି ହଣ୍ଟର ଚଳେଇଛି, ଯାହାକି ଚାଇନା ସ୍ୱପ୍ନରେ ସୁଦ୍ଧା ଭାବିନଥିବ ଭାରତ ଏତେ କମ ସମୟରେ ସୀମା ନିକଟରେ ଏତେ ବଡ଼ ମୁତୟନ କରିପାରିବ, ତାହା ବି ଠିକ୍ ସେହି ସମୟରେ ଯେତେବେଳେ କି ଚାଇନାର ମିସାଇଲ ପରୀକ୍ଷଣ ଲଗାତାର ଫେଲ୍ ହୋଇ ଚାଲିଛି। ହଁ ଫ୍ରେଣ୍ଡସ୍, ଏଲ୍ଏସି ଉପରେ ଚାଇନାକୁ ଲଗାମ ଦେବା ପାଇଁ ଆମ ଭାରତ ସିଧା ବ୍ରହ୍ମାସ୍ତ୍ର ଛିଡ଼ା କରିଦେଇଛି। ରିସେଣ୍ଟଲି ଆମ ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦକୁ ନେଇ 21ତମ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଏହି ବୈଠକରେ ମଧ୍ୟ କୌଣସି ଫଳାଫଳ ସାମ୍ନାକୁ ଆସିନଥିଲା। ଅର୍ଥାତ୍ ଏହି ମିଟିଂରେ ମଧ୍ୟ କୌଣସି ପରିଣାମ ଆସିନଥିଲା। ଏଠାରେ ଆପଣମାନେ ଜାଣିବା ଉଚିତ, ଚାଇନା ନିଜ ସେନାକୁ ଏଲ୍ଏସିରୁ ପଛକୁ ହଟେଇବାରେ ଏଗ୍ରି ହେଉନାହିଁ। ଏପଟେ ଆମ ଭାରତ ମଧ୍ୟ ଏଲ୍ଏସିରୁ ନିଜ ସେନାକୁ ପଛକୁ ହଟେଇବାରେ କାହିଁକି ପ୍ରୟାସ କରିବ? ଚାଇନାର ଏଭଳି ଆକ୍ଟିଭିଟି ଯୋଗୁଁ ଆମ ଭାରତ ଏକ ଜବରଦସ୍ତ ସମାଧାନ ବାହାର କରି ନେଇଛି। ଆମ ଭାରତ ଚାଇନାକୁ ଶକ୍ତ ଚେତାବନୀ ଦେଇ କହିଛି, ଆମେ ଏଲ୍ଏସି ନିକଟରେ ସିଧା ବ୍ରହ୍ମୋସ ମିସାଇଲକୁ ମୁତୟନ କରିବୁ ଏବଂ ଅଲରେଡି ଆମ ଭାରତ ଚାଇନା ସୀମାରେ ବ୍ରହ୍ମୋସ ମିସାଇଲକୁ ମୁତୟନ କରିଦେଇଛି। ଆମ ଭାରତ ଏମିତି ଜାଗାରେ ବ୍ରହ୍ମୋସ ମିସାଇଲକୁ ମୁତୟନ କରିଛି, ଯେଉଁଠାରୁ ଚାଇନାର ଏୟାରଫୋର୍ସ ଷ୍ଟେସନ ଏବଂ ରାଡାର ଷ୍ଟେସନ ବ୍ରହ୍ମୋସ ମିସାଇଲର ରାଡାରରେ ଆସିଯିବ। ଯଦି ଚାଇନା ତରଫରୁ ଆମ ଭାରତ ଉପରେ କିଛି ବି ଆକ୍ଟିଭିଟି କରାଯାଏ, ତେବେ ଆମ ଭାରତ ବ୍ରହ୍ମୋସ ମିସାଇଲକୁ ନିକ୍ଷେପ କରି ମାଟିରେ ମିଶାଇ ପାରିବ। ଏହି 21ତମ ବୈଠକରେ ଆମ ଭାରତ ଚାଇନାକୁ ଅପିଲ କରିଥିଲା, ଏଲ୍ଏସି ନିକଟରେ କୌଣସି ପ୍ରକାର ମିଲିଟାରୀ ଆକ୍ଟିଭିଟି ନ ହେବା ଉଚିତ ଏବଂ ୱିପନ ଡିପ୍ଲୟମେଣ୍ଟ ନ ହେବା ଉଚିତ। କିନ୍ତୁ ଚାଇନା ନିଜର ଫାଇଟର ଜେଟ୍, ଡ୍ରୋନ୍ ଏବଂ ଏୱାକ୍ ବିମାନ ଏଲ୍ଏସି ନିକଟରେ ମୁତୟନ କରି ରଖିଛି। ଏହାଛଡ଼ା ସାଟେଲାଇଟ୍ ଇମେଜରେ ଏହା ବି ଖୁଲାସା ହୋଇସାରିଛି, ଏଲ୍ଏସି ନିକଟରେ ଚାଇନା ପୋଲ ନିର୍ମାଣ କରିବା ଆରମ୍ଭ କରିଦେଇଛି। ଚାଇନାର ଏଭଳି ଆକ୍ଟିଭିଟି ଯୋଗୁଁ ଆମ ଭାରତ ବ୍ରହ୍ମୋସ ମିସାଇଲର ଗୋଟିଏ ୟୁନିଟ୍ ଫରୱାର୍ଡ ବେସ୍ରେ ମୁତୟନ କରିଦେଇଛି। ବର୍ତ୍ତମାନ ସୁଦ୍ଧା ବ୍ରହ୍ମୋସ ମିସାଇଲ କେବଳ ଲଦାଖରେ ମୁତୟନ ରହିଥିଲା। ସବୁଠାରୁ ଖାସ୍ ତଥ୍ୟ ହେଲା, ଆମ ଭାରତୀୟ ସେନା ବ୍ରହ୍ମୋସ ମିସାଇଲକୁ ଏମିତି ଜାଗାରେ ମୁତୟନ କରିଛି, ଯେଉଁଠୁ ଚାଇନାର ମିଲିଟାରୀ ଆସେଟ୍ସ ଯେମିତିକି runway, bridge, military camp, fighter jet ଏବଂ ଗୋଳା ବାରୁଦ ଭଣ୍ଡାରକୁ ଅତି ସହଜରେ ନଷ୍ଟ କରାଯାଇ ପାରିବ। ଆପଣମାନେ ଜାଣିଥିବେ, ବ୍ରହ୍ମୋସ ମିସାଇଲକୁ କାଉଣ୍ଟର କରିବା ପାଇଁ ଚାଇନା ଅଜସ୍ର ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ଏହାର ତୋଡ଼ ବାହାର କରିପାରି ନାହିଁ। ତେଣୁ ବ୍ରହ୍ମୋସ ମିସାଇଲର ନାମ ଶୁଣିବା ମାତ୍ରେ ଚାଇନାର ଚିନ୍ତା ବଢିଯାଏ। ଚାଇନାର ବିଦେଶ ମନ୍ତ୍ରଣାଳୟର କହିବା ମୁତାବକ, ଭାରତ ଏଲ୍ଏସିର ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି। ଏଲ୍ଏସି ପ୍ରୋଟୋକଲ ଅନ୍ତର୍ଗତ ଆମ ଭାରତ ଏବଂ ଚାଇନା ବର୍ଡରରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ମୁତୟନ କରିପାରିବେ ନାହିଁ। ଏହି ଚୁକ୍ତିନାମା ଭାରତ ଏବଂ ଚାଇନା ଯୁଦ୍ଧ ସମୟରେ ହୋଇଥିଲା, କିନ୍ତୁ ଚାଇନା ନିଜେ ଏହି ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି। ତେଣୁ ଆମ ଭାରତ ମଧ୍ୟ ଏଲ୍ଏସିରେ ପ୍ରୋଟୋକଲ ଉଲ୍ଲଂଘନ କରିବାକୁ ବାଧ୍ୟ ହେଉଛି। ଡିଫେନ୍ସ ଏକ୍ସପର୍ଟଙ୍କ ମତରେ, ଯଦି ଆଜି ଆମ ଭାରତ ଚାଇନାକୁ ତତ୍କ୍ଷଣାତ୍ ମୁହଁତୋଡ଼ ଜବାବ ଦେଇପାରିବ ନାହିଁ, ତେବେ ଚାଇନା ସିଧା ଘୁଷପେଟ କରି ଆମ ଭାରତର ଜମିକୁ ଜବରଦଖଲ କରିବ। ତେଣୁ ଗରମାଗରମ ଚାଇନା ଉପରେ ଆକ୍ସନ ନେବା ଜରୁରୀ ଅଟେ। ଏଠାରେ ଧ୍ୟାନ ଦେବା କଥା ହେଲା, ଆମ ଭାରତ ଗଲୱାନ ହିଂସା ପରେ ଶାନ୍ତି ବାର୍ତ୍ତା ପାଇଁ ଚାଇନାକୁ ଆମନ୍ତ୍ରଣ କରିଥିଲା, କିନ୍ତୁ 21ତମ ବୈଠକ ଶେଷ ହେବା ପରେ ମଧ୍ୟ କୌଣସି ପରିଣାମ ସାମ୍ନାକୁ ଆସିପାରି ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନାକୁ ମୁହଁତୋଡ଼ ଜବାବ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.